ଅଛନ୍ତି ସମସ୍ତେ?
ନମସ୍କାର, ଆପଣମାନେ କେମିତି ଅଛନ୍ତି?
ତ ଆଜି ଆସିଛୁ ଗୋଟେ ନୂଆ ରେଷ୍ଟୁରାଣ୍ଟ, ହିଲ୍ ଭ୍ୟୁ ରେଷ୍ଟ୍ରୋ ଆଉ କ୍ୟାଫେ। ଏଇ ରେଷ୍ଟୁରାଣ୍ଟଟି ଅଛି ପଥରଗାଡ଼ିଆ ଏରିଆରେ।
ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ ଆଉ ଭିତରେ ଯାଇକି ଦେଖିବୁ କ'ଣ କେମିତି ଅଛି ଆଉ ସଚୋଟ ରିଭ୍ୟୁ ଦେବୁ ଆପଣଙ୍କୁ।
ଏ ରେଷ୍ଟୁରାଣ୍ଟଟା ବହୁତ ନାଁ କରିଛି ଏ ଏରିଆରେ। ଦେଖାଯାଉ କେମିତି ଅଛି ଖାଇବା, ଆମ୍ବିଏନ୍ସ, ସେସବୁ ଜିନିଷ। ଚାଲନ୍ତୁ ଯିବା ଭିତରକୁ। ତାର ଭିତରେ ବି ସିଟିଂ ଅଛି।
ଆଉ ଏଇଠି ବି ଅଛି, ଓପେନରେ ବସିପାରିବେ ଆଉ ଆପଣ ଏଇଠି ଭ୍ୟୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ମୋ ପଛରେ ଦିଶୁଛି।
ଏଇ ଯୋଉ ହିଲ୍ଟା ଦେଖାଯାଉଛି, ସେଇଥିପାଇଁ ହିଲ୍ ଭ୍ୟୁ। ଆଉ ପାଇଁ କେତେ ଦେବୁ?
8।
10ରୁ 8। ମୋ ହିସାବରେ ତ କାଫି ଭଲ ଆମ୍ବିଏନ୍ସ ଅଛି। ଭିତରେ ବି ଭଲ ଅଛି ଆଉ ବାହାରେ ବି ଗୋଟେ ରେଜ୍ଡ ଏରିଆ ଅଛି, ଯେଉଁଠି ଆପଣ ଆରାମସେ ବସି ଲଞ୍ଚ ବା ଡିନର କରିପାରିବେ। ମୋ ହିସାବରେ 9, ତ 8.5 ଆଉ। ତ ଆମର ଖାଇବା ପିଇବା ସରିଲା ଆଉ ଖାଇବା ଏତେ ଖାସ୍ ନଥିଲା।
ଏତେ ଖାସ୍ ନଥିଲା।
ତ ଷ୍ଟାର୍ଟର ଆମେ ମଗେଇଥିଲୁ ତିନିଟା ଆଇଟମ୍।
ଲେମନ୍ ଚିଲି ପଟେଟୋ।
ଯେଉଁଟାକି ଜମା ବି ଖାସ୍ ନଥିଲା, ମାନେ ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ହିଁ ଲାଗୁଥିଲା ମୋଷ୍ଟଲି। ଆଉ ମଗେଇଥିଲୁ ପମ୍ଫ୍ରେଟ୍ ବା ତନ୍ଦୁରୀ ପମ୍ଫ୍ରେଟ୍। ଦୁଇଟା ପିସ୍ ଥିଲା, କିନ୍ତୁ ମୋତେ ଏତେ ଭଲ ଲାଗିଲାନି।
ନା, ମୋତେ ଟିକେ ଆଇଁଷିଣିଆ ସ୍ମେଲ୍ ହେଲା।
ଆଉ ଥର୍ଡ଼ ଆଇଟମ୍ ମଗେଇଥିଲୁ ଚିଲି ଫିସ୍, ଯେଉଁଟାକି ଠିକ୍ ଠାକ୍ ଥିଲା।
ଚିଲି ଫିସ୍ ଆଉ ପ୍ରନ୍ଟା ଭଲ ଥିଲା।
ମୋ ହିସାବରେ ପ୍ରନ୍ ଭଲ ନଥିଲା। ଆମେ ବଟର ଗାର୍ଲିକ୍ ପ୍ରନ୍ ମଗେଇଥିଲୁ, କିନ୍ତୁ ସେଇଟା ବି ଆସିଥିଲା ସେମିତି, ଯାହା chilli fish, hot garlic sauce, ସେଇଭଳିଆ ଟାଇପ୍ର ଆସିଥିଲା।
ବଟର କିଛି ଟେଷ୍ଟ ନଥିଲା, ଚିଲିର ଟେଷ୍ଟ।
ଚିଲି ଫିସ୍ର ଯେଉଁ ହଟ୍ ଗାର୍ଲିକ୍ ସସ୍, ସେଇଥିରେ ହିଁ କରିଥିଲେ ସେ ବଟର ଗାର୍ଲିକ୍ ପ୍ରନ୍ଟା, ଯେଉଁଟାକି କମ୍ପ୍ଲିଟଲି ଡିଫରେଣ୍ଟ ହେବା କଥା, ଧଳା କଲର୍ ହେବା କଥା। ତ ଓଭରଅଲ୍
ଆଉ ପାସ୍ତା ବି ଥିଲା ଆମର।
ପାସ୍ତା ଥିଲା, ପାସ୍ତାଟା ମିଠା ଲାଗୁଥିଲା, ହ୍ୱାଇଟ୍ ପାସ୍ତା।
ମିଠା ବହୁତ ଲାଗୁଥିଲା, ମିଠା ନ କଲେ ବେଟର।
ତ କୌଣସି ଏମିତି ଆଇଟମ୍ ନଥିଲା ଯେଉଁଟାକି ଆମକୁ ଭଲ ଲାଗିଲା ଖାଇବା ପାଇଁ। ସବୁ ଆଇଟମ୍ ବେକାର ଥିଲା। ତ ଖାଇବାରେ ଆମେ ଦେବୁ ମେ ବି 10ରୁ 5 କି 6, ତାଠୁ ଅଧିକା ନୁହଁ। ଖାଇବା ପାଇଁ ବହୁତ ଆମ୍ବିଏନ୍ସ ଭଲ ଅଛି, କାହିଁକିନା ଭିତରେ ବି ବସିବା ପାଇଁ ଅଛି, ବାହାରେ ଅଛି।
ଆମ୍ବିଏନ୍ସ ଭଲ ଥିଲା।
ତାଙ୍କର ବୋଧେ ମଝିରେ ମଝିରେ ମ୍ୟୁଜିକ୍ ଲାଇଭ୍ ଇଭେଣ୍ଟସ୍ ବି କରୁଛନ୍ତି ବୋଧେ, ମ୍ୟୁଜିକ୍ ଚାଲିଛି। ତ ଆମ୍ବିଏନ୍ସ ପାଇଁକି ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆସିପାରିବେ। ସର୍ଭିସ୍ ଭଲ ଅଛି, ଖାଇବା ବହୁତ ଖରାପ। କଷ୍ଟ ବି କିଛି କମ୍ ନଥିଲା। ଆମେ ଏତିକି ଯେଉଁ ଆଇଟମ୍ ଖାଇଲୁ, 1600 ଟଙ୍କା ପଡ଼ିଲା। ତ କଷ୍ଟ ସେମିତି କିଛି କମ୍ ନଥିଲା। ତ ରେକମେଣ୍ଡେଡ଼ ନା, ଜମା ବି ନୁହଁ। ଆପଣଙ୍କୁ ଯଦି ଖାଲି ଆସି ଗୋଟେ ଜାଗାରେ ଆରାମସେ ବସିବାର ଅଛି, ଖାଇବା ଆପଣ କେୟାର କରୁନାହାନ୍ତି, ତାହେଲେ ଏଇଟା ଚୁଜ୍ କରିପାରିବେ। ଟିକେ ସିଟି ବାହାରେ ଅଛି, କିଟ୍ ରୋଡ଼ଠୁ ଟିକେ ଦୂରରେ, ପଥରଗାଡ଼ିଆ।
ମେ ବି ଆଉ କିଛି ଆଇଟମ୍ ଭଲ ହେଇପାରିଥିବ। ଆମେ ତ
ଇଣ୍ଡିଆନ୍ ଆମେ ଜମା ମଗେଇନୁ। ତେଣୁ ଆମେ ଜାଣିନୁ ଇଣ୍ଡିଆନ୍ କେମିତି ମିଳେ, କିନ୍ତୁ ଯାହା ବି ମଗେଇଥିଲୁ ବେକାର ଥିଲା। ତ ଏଇଟା ଥିଲା ଆମ ରିଭ୍ୟୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ଡେଫିନେଟଲି ଆମକୁ ସପୋର୍ଟ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ, ବାଏ।